ଇସ୍ତାହାରରେ ନବୀନଙ୍କ 24 ଗ୍ୟାରେଣ୍ଟି। ଯାହା କହିଛନ୍ତି ତାହା କରିଛନ୍ତି, ଆଗକୁ ବି କରିବେ। ଯାହା ଓଡ଼ିଶା ବିକାଶର ରୋଡ ମ୍ୟାପ୍। ଏଥିରେ ସ୍ଥିରତା ସହ ଅଭିବୃଦ୍ଧି ଉପରେ ଧ୍ୟାନ ଦିଆଯାଇଛି। ବର୍ତ୍ତମାନର ତଥା ଭବିଷ୍ୟତ ପିଢ଼ିର ଆବଶ୍ୟକତା ପୂରଣ କରି ଅଭିବୃଦ୍ଧି ଓ ଦାରିଦ୍ର୍ୟ ହ୍ରାସ କରିବାରେ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆବଶ୍ୟକତାକୁ ଦୃଷ୍ଟିରେ ରଖି 100 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି ସରକାର। ସେହିପରି ଓଡ଼ିଶାକୁ ଏକ ନମ୍ବର ରାଜ୍ୟର ଭବିଷ୍ୟତ ଲେଖିବା ପାଇଁ ଯୁବପିଢ଼ିଙ୍କୁ ସଶକ୍ତ ଓ ସମୃଦ୍ଧ କରାଯିବ। ଯୁବକମାନଙ୍କ ନିମନ୍ତେ 10 ବର୍ଷ ପାଇଁ 1 ଲକ୍ଷ କୋଟିର ସ୍ୱତନ୍ତ୍ର ବଜେଟ୍ ରଖାଯିବ। ପ୍ରତି ବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ସ୍ୱୟଂ ଉଦ୍ୟୋଗୀ ଋଣକୁ ବ୍ୟାପକ କଭରେଜ ସହିତ 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରାଯିବ। ଓଡ଼ିଶାରେ ଏକ ନୂତନ କୌଶଳ ଓ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ, State Institute of Fashion Technology ଏବଂ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଏହି ସମସ୍ତ ପଦକ୍ଷେପ ଯୁବକମାନଙ୍କୁ ସଶକ୍ତ କରିବ ଏବଂ ଓଡ଼ିଶାକୁ ଏକ ବୃହତ ଅଭିବୃଦ୍ଧି ପଥରେ ଆଗେଇ ନେବାକୁ ସକ୍ଷମ କରିବ।
ଯେତେବେଳେ ଆମ ପାଖରେ ଖାଇବା ପାଇଁ ନଥିଲା, ସେତେବେଳେ ସେଇ ପରିସ୍ଥିତିରୁ କିଭଳି ଭାବରେ ଗୋଟିଏ ଆମେ ଆସିକି ପହଞ୍ଚିଛୁ ଷ୍ଟେଜରେ, ଯେଉଁଥିରେ କି ଆମେ ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ଚାଉଳ ଯୋଗାଉଛୁ। ଆଉ ସେଇ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଟା ଗୋଟିଏ ଭୋକର ଭୂଗୋଳ ହିସାବରେ ପରିଗଣିତ ହେଉଥିଲା, ତାହା କିଭଳି ଭାବରେ ଏକ ରାଇସ୍ ସରପ୍ଲସ୍ ବେଲ୍ଟ ହେଇଛି। ସେଇ ଚାଷୀମାନଙ୍କୁ ଆହୁରି ପ୍ରୋତ୍ସାହନ ପାଇଁ କୌଣସି ଇଲେକ୍ଟ୍ରିସିଟି ଦେୟ ଦେବା ପାଇଁ ପଡ଼ିବ ନାହିଁ, ବିଜୁଳି ଦେବା ପାଇଁ ପଡ଼ିବ ନାହିଁ। ଏଇଟା ହେଉଛି ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଚାଷୀ ସମାଜ ପାଇଁ।
ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସମଗ୍ର ଇକୋସିଷ୍ଟମକୁ ଶକ୍ତିଶାଳୀ କରାଯିବା ସହ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟରେ ପରିଣତ କରିବ। ଖଣିଜ ଭିତ୍ତିକ ଶିଳ୍ପ ବ୍ୟତୀତ ସେମିକଣ୍ଡକ୍ଟର, IT ଶିଳ୍ପ, କୃତ୍ରିମ ବୁଦ୍ଧିମତ୍ତା ଇତ୍ୟାଦି ସହିତ ନୂତନ ଯୁଗ, ବୈଷୟିକ ଏବଂ ନୂତନ ଅର୍ଥନୀତି ଉପରେ ଧ୍ୟାନ ଦିଆଯିବ। ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ 100ଟି ସ୍ଥାନ ଉପରେ ଧ୍ୟାନ ଦିଆଯିବ। ଆଗାମୀ 10 ବର୍ଷରେ ସହରୀ ଜନସଂଖ୍ୟାକୁ ଦ୍ୱିଗୁଣିତ କରିବାକୁ ଚାରୋଟି ମେଗା ସହରୀ କ୍ଲଷ୍ଟର ଯୋଜନା କରାଯାଇଛି। ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଅନ୍ୟାନ୍ୟ ସୁବିଧା ସହିତ ଏକ ଆନ୍ତର୍ଜାତୀୟ ସହର ଭାବରେ ବିକଶିତ ହେବ। ମେଟ୍ରୋ ଦ୍ୱାରା ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏବଂ କଟକକୁ ସଂଯୋଗ କରିବ। ବିଜୁ ଅର୍ଥନୈତିକ କରିଡର ମାଧ୍ୟମରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିକାଶ ଉପରେ ଦଳ ଫୋକସ୍ କରିଛି।
ଓଡ଼ିଶାର ଯେଉଁ ଇକୋନୋମିକ୍ ଗ୍ରୋଥ୍ ଅଲ୍ ଇନକ୍ଲୁସିଭ୍, କେବଳ କିଛି ଲୋକଙ୍କୁ ଇକୋନୋମିକ୍ ଗ୍ରୋଥ୍ ହେବ ଆଉ ବାକି ଲୋକଙ୍କର ଗ୍ରୋଥ୍ ହେବନି, ଯେଉଁଟାକି କିଛି ଆମର ଦଳମାନଙ୍କର କିମ୍ବା କିଛି ସରକାରମାନଙ୍କର ସେଇଟା ଗୋଟିଏ ମଡେଲ ହୋଇଥାଇପାରେ, କିନ୍ତୁ ଓଡ଼ିଶାର ମଡେଲ ହେଲା inclusive growth, inclusive economic growth. Responsible environment friendly tourism sites develop କରାଯିବ, ସେଥିରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ ହେବ ଆଣ୍ଡ ଜିଡିପି ଗ୍ରୋଥରେ ମଧ୍ୟ ସହାୟକ ହେବ, ଗ୍ରୋଥ୍ ଇଞ୍ଜିନ୍ସ ସେମାନେ ହେଇଯିବେ। ତେଣୁ ଓଡ଼ିଶା କିଛି ଦିନ ଭିତରେ, ଏଇ 10 ବର୍ଷ ଭିତରେ ଯେତେବେଳେ ନମ୍ବର 1 ପାଇଁ ଲକ୍ଷ୍ୟ ରଖିଛି, ସେତେବେଳେ ଭାରତବର୍ଷର ଗୋଟିଏ IT hub ହିସାବରେ ଗଢ଼ି ଉଠିବ।
ଓଡ଼ିଶାର ଅଭିବୃଦ୍ଧି କାହାଣୀରେ ମଧ୍ୟବିତ୍ତ ବର୍ଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କୁ ବିଏସ୍କେୱାଇ କଭରେଜ, 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବଭେନ୍ସନ ଏବଂ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଓ ଉଚ୍ଚଶିକ୍ଷା ତଥା ସୁଲଭ ପରିବହନ ପାଇଁ ଋଣ ଉପରେ ସୁଧ ସବଭେନ୍ସନ ପ୍ରଦାନ କରି ସେମାନଙ୍କୁ ସଶକ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ରହିବ। ସମସ୍ତ ତୃଣମୂଳ ସ୍ତରର ମହିଳା କର୍ମୀ, ସମ୍ପ୍ରଦାୟର ସହାୟତା କର୍ମଚାରୀ, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଭରେଜ ଏବଂ ସାମାଜିକ ସୁରକ୍ଷା ପେନ୍ସନ ମଧ୍ୟ ପାଇବେ।
10 ଲକ୍ଷ ମହିଳା ଉଦ୍ୟୋଗୀଙ୍କ ପାଇଁ ଗୋଟେ ସ୍ପେଶାଲ କର୍ପସ୍ ଫଣ୍ଡର ବ୍ୟବସ୍ଥା ହେଉଛି। କର୍ମକ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ଛୋଟ ଛୁଆମାନଙ୍କୁ ନେଇକି, ସେମାନଙ୍କ ପାଇଁ ସୁଲଭ ଶିଶୁ ଯତ୍ନ କେନ୍ଦ୍ର, ଯେମିତିକି କ୍ରେଚେସ୍ ସେଣ୍ଟର ଅଛି, ସେ ତାଙ୍କ ପାଇଁ କ୍ରେଚେସ୍ ସେଣ୍ଟର ହେବ। ପାଖାପାଖି 65ଟି କ୍ରେଚେସ୍ ସେଣ୍ଟର ହେବ।
ସବୁଗୁଡ଼ାକ ପଏଣ୍ଟ ମୁଁ ଦେଲେ ନେଇପାରିବ।
ଆଉ ଖାସ କରି ଯେଉଁ ମହିଳାମାନେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଯେଉଁମାନେ ରହିବାକୁ ଅସୁବିଧା ହେଉଛି, ସେମାନଙ୍କ ପାଇଁ ୱାର୍କିଂ ଓମେନ୍ସ ହଷ୍ଟେଲର ମଧ୍ୟ ସୁବିଧା କରାଯିବ।
ସେହିପରି ସ୍ୱାସ୍ଥ୍ୟ ଉପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପ୍ରାୟ ସମସ୍ତ ବର୍ଗଙ୍କୁ କଭରେଜ କରିବ। ଏଥିରେ ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକମାନେ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ। ସ୍ୱୟଂ ନିଯୁକ୍ତି ଦିଗରେ ପ୍ରତିବର୍ଷ 10,000, ଏସ୍ସି, ଏସ୍ଟି ଓ ପଛୁଆ ବର୍ଗର ଯୁବକମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିବାକୁ ସରକାର 10 ବର୍ଷ ମଧ୍ୟରେ 1000 କୋଟି ପାଣ୍ଠି ପ୍ରଦାନ କରିବେ। କାଳିଆ ଅନୁଦାନ ଜାରି ରହିବ ଏବଂ ବିସ୍ତାର କରାଯିବ। ଶାସ୍ତ୍ରୀୟ ଭାଷା ଭାବରେ ଓଡ଼ିଆର ବିକାଶ ଏବଂ ପ୍ରୋତ୍ସାହନ ପାଇଁ 100 କୋଟି ରଖାଯାଇଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଏବଂ ହୋ, ମୁଣ୍ଡାରୀ ଏବଂ ଭୂମିଜଙ୍କୁ ଅଷ୍ଟମ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ କରାଯିବା ନେଇ ପୁଣି କେନ୍ଦ୍ର ପାଖରେ ଦାବି କରାଯିବ। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ଭଳି ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ପ୍ରଦାନ କରାଯିବ।
ଭାବରେ ଏଇ ଯୋଉ 24ଟି ଗ୍ୟାରେଣ୍ଟି ରହିଛି, ଏଇ 24ଟି ନବୀନ ଗ୍ୟାରେଣ୍ଟି ଓଡ଼ିଶାକୁ ଆସନ୍ତା 10 ବର୍ଷ ମଧ୍ୟରେ ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏକ କୁଶଳ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାକୁ number 1 state, Odisha number 1 Bharat ବର୍ଷରେ, ଏଇ ଚିନ୍ତାଧାରା 2034 ଦ୍ୱାରା ଏଇଟା ସଫଳ ହେବ।
ଏହି ଇସ୍ତାହାର ଓଡ଼ିଶାରେ ଇତିହାସ ଲିପିବଦ୍ଧ କରିବ। ଗତ 24 ବର୍ଷରେ ବିଜେଡି ସରକାର ଓଡ଼ିଶାକୁ ଏକ ଗରିବ, କ୍ଷୁଧାପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ ପଛୁଆ ରାଜ୍ୟରୁ ଆଧୁନିକ ଅଭିବୃଦ୍ଧି ଭିତ୍ତିକ ସଂସ୍କୃତି ଏବଂ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରିପାରିଛି। ସୁଶାସନ ଦେବା ଦିଗରେ 5ଟି କାର୍ଯ୍ୟକ୍ରମ ଜାରି ରହିବ। ସେହିପରି ଲୋକଙ୍କ ମତ ନେଇ ସେମାନଙ୍କ ସମସ୍ୟାର ସମାଧାନ କରିବା ଦିଗରେ ପୁଣି ଥରେ ମୋ ସରକାର ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି ବୋଲି ବିଜେଡି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।